ଯୁଦ୍ଧ ପାଇଁ ପ୍ରସ୍ତୁତି। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ଓହ୍ଲାଇଲା ଫରାସୀ ସେନା। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ୟୁରୋପ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇଛନ୍ତି ମ୍ୟାକ୍ରନ୍। ଜର୍ମାନୀ, ନରୱେ, ସ୍ୱିଡେନ ମଧ୍ୟ ସେମାନଙ୍କର ଫୋର୍ସ ଗ୍ରୀନଲ୍ୟାଣ୍ଡ ମୁତୟନ କରିଛନ୍ତି। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପ ଗୋଟେ ପଟରେ ଧମକ ଦେଇଛନ୍ତି ଏବଂ ଟ୍ରମ୍ପଙ୍କ ଏହି ଧମକ ପରେ ଡେନମାର୍କରେ ଠୁଳ କରୁଛି ବର୍ତ୍ତମାନ ୟୁରୋପ। ନାଟୋର ସଦସ୍ୟମାନେ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ନିଜର ସେନା ଯାଇକି ଗ୍ରୀନଲ୍ୟାଣ୍ଡରେ ଠୁଳ କରୁଛନ୍ତି। ନାଟୋର ସଦସ୍ୟ ଅଛି ଗ୍ରୀନଲ୍ୟାଣ୍ଡ ଏବଂ କୌଣସି ପରିସ୍ଥିତିରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ନ ଛାଡ଼ିବା ପାଇଁ ଡେନମାର୍କ କହିସାରିଛି। ଏବଂ ଯେମିତି ଭାବରେ ଡଚ୍ ସେନା ଆସିଥିଲା ଏବଂ ତାପରେ ପରେ ବର୍ତ୍ତମାନ ଫ୍ରାନ୍ସର ସେନା ପହଞ୍ଚି ସାରିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇ ସାରିଛନ୍ତି ମ୍ୟାକ୍ରନ୍। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଏବଂ ୟୁରୋପ ମୁହାଁମୁହିଁ ସ୍ଥିତିରେ। ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁପରି ଭାବରେ ପୂର୍ବରୁ ମୁଁ କହୁଥିଲି, ଡଚ୍ ସେନା ପହଞ୍ଚିଥିଲେ ଏବଂ ତାପରେ ଜର୍ମାନୀ ଏବଂ ନରୱେ ସେନା ମଧ୍ୟ ପହଞ୍ଚି ସାରିଛନ୍ତି ଗ୍ରୀନଲ୍ୟାଣ୍ଡରେ। ଗ୍ରୀନଲ୍ୟାଣ୍ଡରେ ଆମେରିକା ଏବଂ ୟୁରୋପ ମୁହାଁମୁହିଁ ସ୍ଥିତିକୁ ଆସିଗଲେଣି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯାହା ଡୋନାଲ୍ଡ ଟ୍ରମ୍ପ କିଛି ଦିନ ପୂର୍ବରୁ କହୁଥିଲେ କି ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା କିମ୍ବା ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆରକୁ ନେବା ର ଜିଦ୍ରେ ସେ ଅଛନ୍ତି। ସେ ଚେତାବନୀ ମଧ୍ୟ ଦେଇଥିଲେ, ଗ୍ରୀନଲ୍ୟାଣ୍ଡକୁ ସେ ଅକ୍ତିଆର କରିବାକୁ ଚାହୁଁଛନ୍ତି। ଗ୍ରୀନଲ୍ୟାଣ୍ଡର ଯେଉଁପରି ଭାବରେ ବିଭବ ରହିଛି, ହୁଏତ ତାକୁ ଅକ୍ତିଆର କରିବାକୁ ଚାହୁଁଥିବା କଥା ନେଇକି ଚର୍ଚ୍ଚା ବିଶ୍ୱରେ ହେଉଛି। ଏବଂ ଅନ୍ୟପକ୍ଷରେ ଯାହା ଦେଖିବାକୁ ମିଳୁଛି, ଜର୍ମାନୀ, ନରୱେ, ସ୍ୱିଡେନ ସେମାନଙ୍କର ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। ସେମାନେ ଚାହୁଁନାହାନ୍ତି କି ଗ୍ରୀନଲ୍ୟାଣ୍ଡ, ଯାହା ଡେନମାର୍କ ଯେଉଁ କଥା କହିଛି, କୌଣସି ପରିସ୍ଥିତିରେ ଆମେରିକା ହାତକୁ ଗ୍ରୀନଲ୍ୟାଣ୍ଡ ଯାଉ। ସେଥିପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ସେନା ଠୁଳ ହେଉଛନ୍ତି ବିଭିନ୍ନ ଦେଶର। ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଟ୍ରମ୍ପ ଧମକ ଦେଇଛନ୍ତି ଏବଂ ଟ୍ରମ୍ପଙ୍କ ଧମକ ପରେ ଡେନମାର୍କରେ ବର୍ତ୍ତମାନ ସେନା ସବୁ ଠୁଳ ହେଉଛନ୍ତି ବିଭିନ୍ନ ଦେଶର ସେନା। ବିଶେଷ ଭାବରେ ଜର୍ମାନୀ, ନରୱେ, ସ୍ୱିଡେନ ଏସବୁ ସେନା ଠୁଳ ହେଉଛନ୍ତି। ଫ୍ରାନ୍ସର ସେନା ମଧ୍ୟ ପହଞ୍ଚି ସାରିଛନ୍ତି। ଗ୍ରୀନଲ୍ୟାଣ୍ଡକୁ କୌଣସି ପରିସ୍ଥିତିରେ ଆମେରିକା ହାତକୁ ଟେକି ଦିଆଯିବ ନାହିଁ, ଆମେରିକା ଯେମିତି ତାକୁ ଅକ୍ତିଆର ନ କରିବ, ସେ ପ୍ରୟାସରେ ବର୍ତ୍ତମାନ ନାଟୋ ସଦସ୍ୟମାନେ ଅଛନ୍ତି। କାହିଁକିନା ଡେନମାର୍କ ପୂର୍ବରୁ କହିସାରିଛି କି କୌଣସି ପରିସ୍ଥିତିରେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ଛଡ଼ାଯିବ ନାହିଁ ଏବଂ ଡେନମାର୍କ ସହିତ ଏକ ହୋଇକି ରହିଛନ୍ତି ବର୍ତ୍ତମାନ ଜର୍ମାନୀ, ନରୱେ, ସ୍ୱିଡେନ ଏବଂ ଫ୍ରାନ୍ସ ମଧ୍ୟ। ସେମାନେ ମଧ୍ୟ ନିଜର ସେନା ସେହି ସ୍ଥାନରେ ମୁତୟନ କରିସାରିଲେଣି, ଗ୍ରୀନଲ୍ୟାଣ୍ଡରେ ମୁତୟନ କରିସାରିଲେଣି। ଏବଂ ଗୋଟିଏ ପଟରେ ଟ୍ରମ୍ପଙ୍କ ଧମକ, ତାକୁ ମୁହଁତୋଡ଼ ଜବାବ ପାଇଁ ଏ ନାଟୋ ସଦସ୍ୟମାନେ ଏକଜୁଟ ହୋଇଯାଇଛନ୍ତି। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ନଜରକୁ ଆସିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ତାଜା ଗ୍ରାଉଣ୍ଡର ସ୍ଥିତି ଟିକେ ବୁଝିବାକୁ ଚାହିଁ, ପ୍ରକୃତରେ ହେଉଛି କ'ଣ, କ'ଣ ଚାହୁଁଛନ୍ତି କିଏ ଏବଂ ସେଠାରେ ସ୍ଥିତି ଏବେ କ'ଣ ଗ୍ରୀନଲ୍ୟାଣ୍ଡରେ?
ଦେଖନ୍ତୁ, ଗ୍ରୀନଲ୍ୟାଣ୍ଡର ଯେଉଁ ପୋଜିସନ୍ ରହିଛି, ସିଏ ହେଉଛି ଡେନମାର୍କର ଗୋଟେ ପାର୍ଟ ଏବଂ ଗ୍ରୀନଲ୍ୟାଣ୍ଡ ଗୋଟେ ସ୍ୱତନ୍ତ୍ର ବା ସ୍ୱାୟତ୍ତ ଶାସନାଧୀନ ହେଲେ ମଧ୍ୟ ତାର ବୈଦେଶିକ ବ୍ୟାପାର, ତାର ପ୍ରତିରକ୍ଷା, ତାର ଅଲଗା ଆର୍ଥିକ ବ୍ୟାପାର ଇତ୍ୟାଦି କଥା ଇଏ ଡେନମାର୍କ ବୁଝିଥାଏ। ତେଣୁ କରିକି ଡେନମାର୍କର ସିଏ ଗୋଟେ ପାର୍ଟ। କିନ୍ତୁ ବର୍ତ୍ତମାନ ଆମେରିକା ଯେହେତୁ ତାକୁ ନେବା ପାଇଁ ଚାହୁଁଛି, ଆମେରିକା ଚାହୁଁଛି ତାକୁ କିଣିଦେବ, ନହେଲେ ବଳପୂର୍ବକ ଅକ୍ତିଆର କରିବ। ଯେମିତି ଭେନେଜୁଏଲାକୁ ବଳପୂର୍ବକ ଅକ୍ତିଆର କରିଛି ଆମେରିକା, ସେମିତି ବର୍ତ୍ତମାନ ଚାହୁଁଛି। ତ ୟାକୁ ବିରୋଧ କରୁଛି ଡେନମାର୍କ ଏବଂ ଡେନମାର୍କ ହେଉଛି ନାଟୋର ଗୋଟେ ସଦସ୍ୟଭୁକ୍ତ ରାଷ୍ଟ୍ର। ଇଏ ହେଉଛି ସେଇ ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଟା ସାମରିକ ସଂସ୍ଥା ବା ସାମରିକ ସଂଗଠନ, ଯେଉଁଥିରେ ଆମେରିକା ବି ସଦସ୍ୟ ଅଛି, ଡେନମାର୍କ ବି ଅଛି ଏବଂ ୟୁରୋପର ଅନେକ ଦେଶ ଅଛନ୍ତି। ଏବେ ନାଟୋର ନିୟମ ହେଉଛି, ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ କିଏ କଲା, ତାହେଲେ ବାକି ଦେଶମାନେ ସମସ୍ତେ ସେ ଆକ୍ରମଣକାରୀ ଦେଶ ବିରୋଧରେ ବାହାରିବେ। ସେଇ ନ୍ୟାୟରେ ବର୍ତ୍ତମାନ ଡେନମାର୍କର ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ନରୱେ, ସ୍ୱିଡେନ, ଫ୍ରାନ୍ସ, ଜର୍ମାନୀ ଏମାନେ ସମସ୍ତେ ନିଜ ନିଜର ସେନାକୁ ପଠାଇବାରେ ଲାଗିଛନ୍ତି ଏବଂ ଯେଉଁ ଅଳ୍ପ ସଂଖ୍ୟକ ସେନା ପଠାଉଛନ୍ତି, ସେ ନମ୍ବର୍ସ ବହୁତ ନୁହେଁ, କିନ୍ତୁ ସେମାନେ ଗ୍ରୀନଲ୍ୟାଣ୍ଡରେ ନିଜର ପ୍ରେଜେନ୍ସ ଦ୍ୱାରା ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆମେରିକାକୁ ଯେ ଯଦି ଆମେରିକା ବଳ ପ୍ରୟୋଗ ପାଇଁ ଚେଷ୍ଟା କରେ, ତାହେଲେ ଏମାନେ ସମସ୍ତେ ଆମେରିକା ବିରୋଧରେ ବାହାରିବେ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ସେମାନେ ସେଠି ଗୋଟେ ଏକ୍ସରସାଇଜ ଆରମ୍ଭ କରିଛନ୍ତି ଏବଂ ଆର୍କଟିକ୍ କଣ୍ଡିସନରେ, ମାନେ ଆଣ୍ଟାର୍କଟିକାର ଯେଉଁ ଥଣ୍ଡା ପରିବେଶରେ କେମିତି ଯୁଦ୍ଧ କରିହେବ, ତାର ଗୋଟେ ଅଭ୍ୟାସ କରିବା ଆରମ୍ଭ କରିଛନ୍ତି। ଏବଂ ତୃତୀୟ କଥା ହେଲା, ଡେନମାର୍କର ଏବଂ ଗ୍ରୀନଲ୍ୟାଣ୍ଡର ଯେଉଁମାନେ ବୈଦେଶିକ ବ୍ୟାପାର ବୁଝୁଛନ୍ତି ବା କୂଟନୀତିଜ୍ଞମାନେ, ସେମାନେ ବର୍ତ୍ତମାନ ଆମେରିକାରେ ପହଞ୍ଚନ୍ତି ଏବଂ ଆମେରିକାରେ ଟ୍ରମ୍ପ ପ୍ରଶାସନର ଅଧିକାରୀମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି ଏବଂ ସେମାନେ କନଭିନ୍ସ କରିବାକୁ ଆମେରିକାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଆମେରିକା ଶାନ୍ତ ରହିପାରିବ, ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେଇକରି ଅଧିକ ଆଗ୍ରେସିଭ୍ ହେବ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଡେନମାର୍କ ବା ନୁ ଯେଉଁଟା ହେଉଛି ଗ୍ରୀନଲ୍ୟାଣ୍ଡର କ୍ୟାପିଟାଲ ହେଲା ନୁ, ନୁରେ ବର୍ତ୍ତମାନ ବା ନୁକ୍ ବା ନୁକ୍ ତାକୁ ବୋଲି କୁହାଯାଏ। ତ ସେଠି ବର୍ତ୍ତମାନ ଅଧିବାସୀମାନେ କହୁଛନ୍ତି, ଯେହେତୁ ଟ୍ରମ୍ପଙ୍କର ଯେଉଁ ମତିଗତି, ଟ୍ରମ୍ପଙ୍କର ପାଗଳାମି ବିଷୟରେ ସାରା ବିଶ୍ୱ ଜାଣିଛି, ତେଣୁ ସେ କହୁଛନ୍ତି ଟ୍ରମ୍ପ ହେଉଛନ୍ତି ଗୋଟେ ଅନପ୍ରେଡିକ୍ଟେବଲ୍ ପର୍ସନ୍, ତେଣୁ ସେ କେତେବେଳେ କ'ଣ ନିଷ୍ପତ୍ତି ନେବେ କିଛି ଜଣା ନାହିଁ। ଯଦି ହଠାତ୍ କିଛି ଆକ୍ସନ୍ ନେବେ, ସେଥିପାଇଁ ଆମକୁ ଭୟ ଲାଗୁଛି, ସେଥିପାଇଁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଅଦରୱାଇଜ୍ ନୁକ୍ର ଯାହା ବାତାବରଣ ଥାଏ, ବହୁତ ସୁନ୍ଦର ସେ ସହରଟି ଏବଂ ଯେହେତୁ ସେଠି ଗୋଟେ ଆର୍କଟିକ୍ ଫ୍ଲେୟାର ଦେଖାଯାଏ, ତେଣୁ ଲୋକମାନେ ସେ ଜାଗାକୁ ପର୍ଯ୍ୟଟନରେ ଯାଆନ୍ତି। ଅତ୍ୟନ୍ତ ମାନେ ଥଣ୍ଡା ହେଲେ ମଧ୍ୟ ଜାଗାଟି ବହୁତ ସୁନ୍ଦର ପର୍ଯ୍ୟଟକମାନଙ୍କର ସ୍ଥଳ। କିନ୍ତୁ ଯଦିଓ 60ରୁ 75 ଲକ୍ଷ ଲୋକ ଗ୍ରୀନଲ୍ୟାଣ୍ଡରେ ରହୁଛନ୍ତି, କିନ୍ତୁ ଏଇ ବଡ଼ ଭୂଖଣ୍ଡ, ଏଠି ବହୁତ ବିଶାଳ ମିନେରାଲ୍ସ ରହିଛି, ରେୟାର ଆର୍ଥସ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ମାନେ ସ୍ୱଚ୍ଛ ପାଣିର ଭଣ୍ଡାର ରହିଛି ବରଫ ଭାବରେ। ତେଣୁ ୟାକୁ ବର୍ତ୍ତମାନ ହାତେଇବା ପାଇଁ ଆମେରିକା ଚାହୁଁଛି। ୟା ପଛର ବଡ଼ କାରଣ ହେଲା ଯେ ରୁଷିଆକୁ, ଚୀନକୁ ଚେକମେଟ୍ ଦେବା ପାଇଁ। ଏବଂ ଏଇ ଯେଉଁ ଗ୍ରୀନଲ୍ୟାଣ୍ଡ ରହିଛି, ଇଏ ହେଉଛି ଯେଉଁ ମାନେ ଆର୍କଟିକ୍ ରୁଟ୍ ରହିଛି। ଆର୍କଟିକ୍ ରୁଟ୍ ଏଇଥିପାଇଁ କୁହାଯାଉଛି, ଆର୍କଟିକ୍ ରୁଟ୍ରେ ବହୁତ ଜାହାଜ ଚଳାଚଳ କରିବାଟା ଶୀଘ୍ର ହେବ, ସହଜ ହୋଇଥାଏ। ତେଣୁ ସେଥିପାଇଁ ତାକୁ ଷ୍ଟ୍ରାଟେଜିକାଲ।
ଆଚ୍ଛା, ସୁବିଧା ହାସଲ କରିବା ପାଇଁ ବିକ୍ରମ, ଭେନେଜୁଏଲା ପରି ସୁବିଧା ହାସଲ କରିବା ପାଇଁ ଗ୍ରୀନଲ୍ୟାଣ୍ଡକୁ ନେବାକୁ ସିନା ଟ୍ରମ୍ପ ଚାହୁଁଛନ୍ତି କିମ୍ବା ଆମେରିକା ଅକ୍ତିଆର କରିବାକୁ ଚାହୁଁଛି, କିନ୍ତୁ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଦେଶର ସୈନ୍ୟ ସେଠି ଠୁଳ ହେଲେଣି, କେବଳ ରୁଷିଆ ଏବଂ ଚୀନକୁ ମୁହଁତୋଡ଼ ଜବାବ ପାଇଁ ଆମେରିକା ଏମିତି ଗୋଟେ ପଦକ୍ଷେପ କିମ୍ବା ଏମିତି ଗୋଟେ